ଭୁବନେଶ୍ୱର ରାଜମହଲ ଯେଉଁ ରହିଛି, ରାଜମହଲ ଛକ ଓଭରବ୍ରିଜ ତଳେ ରହିଛି ଏବଂ ପବନର ଗତି କେତେ ରହିଛି ତାହା ଆପଣ ସ୍ପଷ୍ଟ ଭାବରେ ମୋତେ ଦେଖିକି ହିଁ ଜାଣିପାରୁଥିବେ, କାରଣ ବର୍ଷା ବି ରହିଛି, ପବନ ବି ରହିଛି ଏବଂ ସବୁଠୁ ବଡ଼ କଷ୍ଟଦାୟକ କଥା ହେଉଛି ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି। ପାଣିପାଗ ବିଭାଗ ତରଫରୁ ଆପଣଙ୍କୁ କହିପାରିବି, ଏଇଭଳି ଯେତେବେଳେ କାଳବୈଶାଖୀ ଜନିତ ବା ପ୍ରି ମନସୁନ୍ ପିରିୟଡ଼ରେ ଯେତେବେଳେ ରେନ୍ ହୋଇଥାଏ, ସେ ସମୟରେ ଯଦି ଆପଣଙ୍କୁ ସୂଚନା ଦେବି, ତେବେ ଏଇଭଳି କାଳବୈଶାଖୀ ବର୍ଷା ହୋଇଥାଏ ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିଥାଏ ଏବଂ ସେତେବେଳେ ମଧ୍ୟ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଥାଏ। କିନ୍ତୁ ଯେହେତୁ ଇଣ୍ଡିଆନ୍ ସିଷ୍ଟମ କଥା କୁହନ୍ତୁ ଅବା ଭାରତୀୟ ପାଣିପାଗ ବିଭାଗର ସିଷ୍ଟମ କଥା କୁହନ୍ତୁ, ଏଭଳି ଆଲର୍ଟମେଣ୍ଟ ଅଧଘଣ୍ଟା ପୂର୍ବରୁ ହିଁ ଲୋକମାନଙ୍କ ପାଖରେ ପହଞ୍ଚିଥାଏ ଗଣମାଧ୍ୟମ ଜରିଆରେ ଏବଂ ପାଣିପାଗ ବିଭାଗ ତରଫରୁ ଦିଆଯାଇଥାଏ। ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ରାଜମହଲ ଛକର ଦୃଶ୍ୟ, ଯେଉଁଠି ପବନର ବର୍ଷାର ମାତ୍ରା ଆପଣଙ୍କୁ କହିପାରିବି ଯଥେଷ୍ଟ ବେଶୀ ନାହିଁ, କିନ୍ତୁ ଯେହେତୁ ପବନର ବେଗ ଅଧିକ ରହିଛି, ପାଖାପାଖି ଯାହା ବିଭାଗ ତରଫରୁ ଆମ ପାଖରେ ସୂଚନା ରହିଛି ଯେ ସହର ମଧ୍ୟରେ ଘଣ୍ଟାକୁ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହୁଛି। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଦେଖିବେ, ଯେହେତୁ ପବନର ବେଗଟା ଅଧିକ ରହିଛି, ତେଣୁ ବର୍ଷା ଯେଉଁଭଳି ମାଡ଼ ହେଉଛି ତାହା ଏକ ପାଖିଆ ମାଡ଼ ହେଲା ପରି ହେଉଛି। ଏବଂ ସ୍ଥିତି କଥା ଯଦି ଆପଣଙ୍କୁ କହିବି, ତେବେ ଏଭଳି ରାଜଧାନୀରେ ବର୍ଷା ହେବା କିଛି ନୂଆ କଥା ନୁହେଁ, କିନ୍ତୁ ପବନର ବେଗରତା ଚଳିତ ବର୍ଷ ଯଦି ଆପଣ ଦେଖିବେ, ଯେଉଁ ଚଳିତ ଥର ପ୍ରି ମନସୁନ୍ ପିରିୟଡ଼ରେ ପାଖାପାଖି ଆପଣଙ୍କୁ କହିପାରିବି ଏପ୍ରିଲ ମାସରୁ ଜୁନ୍ ମାସ ଭିତରେ ଯେଉଁଭଳି ଭାବରେ ବର୍ଷା ହୋଇଛି ପ୍ରି ମନସୁନ୍ ପିରିୟଡ଼ରେ, ଆପଣ ଅଧିକାଂଶ ସମୟରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇଛୁ ଯେ କେଉଁଭଳି ଭାବରେ ବର୍ଷା ସାଙ୍ଗକୁ ପବନର ମାତ୍ରା ଅଧିକ ରହୁଛି ଏବଂ ବିଜୁଳି ଘଡ଼ଘଡ଼ିର ମାତ୍ରା ତ ଏତେ ବେଶୀ ରହୁଛି ଯେ ଘଣ୍ଟାକୁ ପାଖାପାଖି 4000, 5000 ବିଜୁଳି ମାରୁଛି କିଛି ପର୍ଟିକୁଲାର ଅଞ୍ଚଳରେ ବା କିଛି ପର୍ଟିକୁଲାର ଏରିଆରେ। ବର୍ତ୍ତମାନ ଯଦି ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଇଏ ହେଉଛି ଭୁବନେଶ୍ୱର ହାଲ ବେହାଲ ବା ସ୍ଥିତି ବେହାଲ। କେବଳ ରାଜଧାନୀର ରାଜମହଲ ଛକ କଥା କହିପାରିବି ନାହିଁ, ପୁରା ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ପାଖିଆ ପକେଟ୍ ୱାଇଜ୍ ରେନ୍ ହେଇ ହେଇ ଚାଲୁଛି ଅଥବା ପୁରା ଭୁବନେଶ୍ୱର ବର୍ତ୍ତମାନ ଭିଜୁଛି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପଟିଆଠୁ ଆରମ୍ଭ କରି ଜୟଦେବ ବିହାର, ସେପଟେ ଏମ୍ସ ହସ୍ପିଟାଲଠୁ ଆରମ୍ଭ କରି ଆଚାର୍ଯ୍ୟ ବିହାର, ଖଣ୍ଡଗିରି, ପ୍ରତ୍ୟେକ ସ୍ଥାନରେ ବର୍ଷା ସାଙ୍ଗକୁ ପବନ ହେଉଛି। ଏବଂ ଯେଉଁ ଯେଉଁ ଲୋକମାନେ ରହିଥିଲେ, ବଡ଼ କଥା ହେଉଛି ଯେଉଁମାନେ ଯେହେତୁ ୱାର୍କିଂ ଡେ ରହିଛି, ସମସ୍ତେ ନିଜ ନିଜ କାର୍ଯ୍ୟ ସାରି ଅଫିସକୁ ଘରକୁ ଫେରିବା ସମୟ ରହିଛି, ତେଣୁ ସେ ସମୟରେ ଏଭଳି ବର୍ଷା ପବନ ହେବା ଦ୍ୱାରା ଆପଣ ଦେଖେଇବି ଭୁବନେଶ୍ୱର ଯେଉଁ ରାଜମହଲ ଓଭରବ୍ରିଜ ରହିଛି, ସେ ରାଜମହଲ ଓଭରବ୍ରିଜ ତଳେ କେତେ ମାତ୍ରାରେ ଲୋକମାନେ ଆଶ୍ରୟ ନେଇଛନ୍ତି ଏବଂ କେତେ ଭିଡ଼ ରହିଛି ଏ ସ୍ଥାନରେ। ବର୍ଷାକୁ ତ ଉପଭୋଗ କରୁଛନ୍ତି, କିନ୍ତୁ ତା ସଙ୍ଗେ ସଙ୍ଗେ ଏ ସ୍ଥାନରେ ଭିଡ଼ ବି ଯଥେଷ୍ଟ ବେଶୀ ରହିଛି। ଲୋକମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବର୍ଷାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଲୋକ ରହିଛନ୍ତି, ନିଶ୍ଚୟ ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁକା, ଯେହେତୁ ବର୍ଷା ପବନ ଅଧିକ ରହୁଛି। ମ୍ୟାଡ଼ାମ, ଆପଣମାନେ ତ ଭୁବନେଶ୍ୱରରେ ଦୀର୍ଘ ଦିନ ହେବ ରହୁଥିବେ, ରହି ଆସୁଥିବେ, ଏଭଳି ବର୍ଷା ପବନ ପ୍ରତ୍ୟେକ ଥର ହୁଏ ଏବଂ ଭୟ ନିଶ୍ଚିତ ଲାଗେ, କାହିଁକିନା ଅଚାନକ ଏଇ ବର୍ଷାକୁ ଏଇ ପବନ ବେଶୀ ଭୟ ଦିଏ।
ହଁ, ଏଇ ପବନ ଭୟ ଦିଏ, ବିଜୁଳି ଘଡ଼ଘଡ଼ିରେ ବେଶୀ ଭୟ ଲାଗେ।
କଣଟା ଅସୁବିଧା ଆପଣଙ୍କୁ ଲାଗେ ଏଇ ସମୟରେ?
ବିଜୁଳି ଘଡ଼ଘଡ଼ିରେ ବହୁତ ଭୟଭୀତ ଲାଗେ। ଆଉ
ବର୍ତ୍ତମାନ ଅଚାନକ କୋଉଠୁ ଆପଣ କୁଆଡେ ଆସୁଥିଲେ ଏବଂ ହଠାତ୍ କୋଉଠୁ ବର୍ଷା ଆରମ୍ଭ ହେଲା, ପବନ କେତେ କଣ ଥିଲା?
ମୁଁ ନୂଆ ଗାଁରୁ ସମ୍ ହସ୍ପିଟାଲ ଯାଉଥିଲି।
ପବନ କେତେ କଣ ହଠାତ୍ ହେଲା?
ହଠାତ୍ ଆମର ସାନ୍ତରାପୁରଠୁ ପବନ ହେଲା।
କେତେ କଣ? ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଲୋକଙ୍କର ବି ପ୍ରତିକ୍ରିୟା, କାରଣ ଭୁବନେଶ୍ୱରର ପ୍ରତ୍ୟେକ ଅଞ୍ଚଳରେ ବର୍ତ୍ତମାନ ବର୍ଷା ସାଙ୍ଗକୁ ପବନ ରହିଛି ଏବଂ ଯେହେତୁ ଆଜି କେରଳକୁ ମୌସୁମୀ ଛୁଇଁଛି ଏବଂ
ଆପଣ ସୁରକ୍ଷିତ ରୁହନ୍ତୁ ଅର୍ଚ୍ଚନା। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ। ଦର୍ଶକ ବନ୍ଧୁ, ଯେଉଁ ସୂଚନା ଅର୍ଚ୍ଚନା ମଧ୍ୟ ଦେଉଥିଲେ ଯେ କେମିତି ତୁହାକୁ ତୁହା ବର୍ଷା ଲାଗି ରହିଛି, ପବନ ମଧ୍ୟ ବଡ଼ ଜୋରରେ ହେଉଛି ଏବଂ ପୁରା ରାଜଧାନୀର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଦେଖିବା ପାଇଁ ମିଳୁଛି ଏମିତି କିଛି ପରିସ୍ଥିତି ଯେଉଁଠି ଧୂଳି ଝଡ଼ ଆଉ ଝଡ଼ ଆମେ କହିପାରିବା ଝଡ଼ ତୋଫାନରୁ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ଷା ବି ତୁହାକୁ ତୁହା ଲାଗି ରହିଛି। ଅପଡେଟ୍ ଲଗାତାର ଭାବରେ ଓଟିଭି ଆପଣଙ୍କୁ ଦେଇ ଚାଲିଥିବ, କିନ୍ତୁ ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ତମାମ ସୂଚନା ଏବଂ ଅପଡେଟ୍ ପାଇଁ।